ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲୋକସଭାରେ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ବିଲ୍ ପାସ୍କୁ ବିରୋଧ। ଆଜି ଭାରତୀୟ ଡାକ୍ତରୀ ସଂଘର ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଘ। ତେବେ ଆନ୍ଦୋଳନ ବେଳେ ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତକାଲି ଲୋକସଭା ଜାତୀୟ ମେଡିକାଲ କମିଶନ ବିଲ୍କୁ ମୋହର ମାରିଛି। ଗତ ସପ୍ତାହରେ ଏହା ରାଜ୍ୟସଭାରେ ଗୃହୀତ ହୋଇସାରିଥିଲା। ଆଉ ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଆଇନରେ ପରିଣତ ହେବ, ଯାହାକୁ ଭାରତୀୟ ଡାକ୍ତରୀ ସଂଘ ଆଇଏମ୍ଏ ବିରୋଧ କରୁଛି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହେବା ସମ୍ଭାବନା ରହିଛି। ଟ୍ରିପଲ ତଲାକ ଏବେ ହେବ ଦଣ୍ଡନୀୟ ଅପରାଧ। ଲୋକସଭା ପରି ରାଜ୍ୟସଭାରେ ବି ଗୃହୀତ ହୋଇଛି ବିଲ୍। ରାଜ୍ୟସଭାରେ ବିଲ୍ ନେଇ ସରଗରମ ଆଲୋଚନା ହୋଇଥିଲା। ଆଲୋଚନା ପରେ ବିରୋଧୀ ଦଳର କିଛି ସଂଶୋଧନ ପ୍ରସ୍ତାବ କାଟ ଖାଇଯାଇଥିଲା। ପରେ ବିଲ୍ ନେଇ ଭୋଟ ବିଭାଜନ ହୋଇଥିଲା। ବିଲ୍ ସପକ୍ଷରେ 99 ଏବଂ ବିପକ୍ଷରେ ପଡ଼ିଥିଲା 84 ଭୋଟ। ବିଲ୍କୁ ବିଜେଡି ସମର୍ଥନ କରିଥିବା ବେଳେ ଏନ୍ଡିଏ ଅଂଶୀଦାର ଜେଡିୟୁ ବିରୋଧ କରିଛି। କଂଗ୍ରେସ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲା। ଗତ 25 ତାରିଖରେ ଲୋକସଭାରେ ଗୃହୀତ ହୋଇଥିଲା ବିଲ୍। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ଟ୍ରିପଲ ତଲାକ ବିଲ୍।
ସରଗରମ ବିତର୍କ ପରେ ରାଜ୍ୟସଭାରେ ଗୃହୀତ ହୋଇଛି ଟ୍ରିପଲ ତଲାକ ବିଲ୍। ବିଲ୍କୁ ବିଜେଡି ସମର୍ଥନ କରିଥିଲା ବେଳେ ଏନ୍ଡିଏ ଅଂଶୀଦାର ଜେଡିୟୁ ବିରୋଧ କରି କକ୍ଷତ୍ୟାଗ କରିଥିଲା। ଆଉ କିଛି ଦଳ ମଧ୍ୟ ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ। ଫଳରେ କେନ୍ଦ୍ର ସରକାରଙ୍କ ପାଇଁ ବିଲ୍ ପାସ୍ କରିବା ସହଜ ହୋଇଥିଲା। ପୂର୍ବରୁ ଗତ 25 ତାରିଖରେ ଲୋକସଭାରେ ପାସ୍ ହୋଇଥିଲା ବିଲ୍। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଆଇନରେ ପରିଣତ ହେବ ବିଲ୍। ପୂର୍ବରୁ ମଙ୍ଗଳବାର ରାଜ୍ୟସଭାରେ ବିଲ୍ ଉପରେ ହୋଇଥିଲା ସରଗରମ ଆଲୋଚନା। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଲ୍କୁ ସମର୍ଥନ କରିବା ପାଇଁ ସବୁ ଦଳକୁ ଅପିଲ କରିଥିଲେ। ବିଲ୍ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ବରଂ ଏହା ମହିଳା ସଶକ୍ତିକରଣ ଦିଗରେ ସହାୟକ ହେବ ବୋଲି କହିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଟ୍ରିପଲ ତଲାକ ନେଇ 80 ଦଶକରେ ଶାହବାନୋ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟର ଉଦାହରଣ ଦେଇଥିଲେ ରବିଶଙ୍କର ପ୍ରସାଦ।
India is a secular country, sir. But unfortunately, for one reason or the other, it could not happen, sir. 2013 में सर, ट्रिपल तलाक की विक्टिम सायरा बानो और अदर सुप्रीम कोर्ट गई सर, और सुप्रीम कोर्ट ने सर अपना फैसला दिया। कॉन्स्टिट्यूशन बेंच सर, दो जजेस जस्टिस नरीमन, ऑनरेबल जस्टिस ललित ने कहा it is arbitrary, unconstitutional. एक जज ऑनरेबल जस्टिस कुरियन ने कहा कि what is wrong in Quran cannot be valid in law. He set it aside.
Triple ତଲାକ ବିଲ୍କୁ ଏନ୍ଡିଏ ଅଂଶୀଦାର ଶିବସେନା ସମର୍ଥନ କରିଛି। ତେବେ ଅନ୍ୟତମ ଅଂଶୀଦାର ଜେଡିୟୁ ଏହାକୁ ବିରୋଧ କରିଥିଲା। ଏହାର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ବିଜେଡି କିନ୍ତୁ ବିଲ୍କୁ ସମର୍ଥନ କରିଛି। ବିତର୍କରେ ଭାଗ ନେଇ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ଟ୍ରିପଲ ତଲାକ ସମ୍ପୂର୍ଣ୍ଣ ଭୁଲ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ବିଲ୍ ବାବଦରେ ବିଜେଡି ଦେଇଥିବା ପ୍ରସ୍ତାବକୁ ଆଇନ ମନ୍ତ୍ରୀ ଗ୍ରହଣ କରିଛନ୍ତି। ତେଣୁ ବିଜେଡି ବିଲ୍କୁ ସମର୍ଥନ କରୁଛି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ।
In the 16th Lok Sabha, you brought this bill. My party had brought certain amendments. And I am thankful to the minister that almost all those amendments have been accepted by the Honorable Minister and the bill has come in a new shape in the Lok Sabha, which has been passed. So my party's stand is to support this bill, sir.
ବିଲ୍କୁ ବିରୋଧ କରିଛି କଂଗ୍ରେସ। ଗୃହରେ ବିତର୍କରେ ଭାଗ ନେଇ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଟ୍ରିପଲ ତଲାକ ବିଲ୍କୁ ସମାଲୋଚନା କରିଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଲ୍ ଅଣାଯାଇଛି। ଦେଶରେ ସଂଖ୍ୟାଲଘୁ ଲୋକମାନଙ୍କ ମଧ୍ୟରେ ଲଢ଼େଇ ହେଉ, ଏହା ସରକାର ଚାହାନ୍ତି ବୋଲି କହିଥିଲେ ଆଜାଦ। ମହିଳାଙ୍କ ସଂରକ୍ଷଣ ପାଇଁ ବିଲ୍ରେ କୌଣସି ବ୍ୟବସ୍ଥା ନଥିବା କହିଥିଲେ ଆଜାଦ।
जब सुप्रीम कोर्ट ने कह दिया कि ट्रिपल तलाक खत्म हो गया, तो आप सजा किस चीज की दे रहे हो? वो है ही नहीं, तलाक ही नहीं हुआ। तो आप उसको सजा देते, चाहे 3 ही साल की सजा देते, कोई भी सजा देते, तो ट्रिपल तलाक तो हुआ ही नहीं, वो तो लागू ही नहीं हुआ। 3 साल आपने जेल रखा और तलाक तो हुआ नहीं है, क्योंकि तलाक according to Supreme Court null and void है, वो घर जाएगा।
କଂଗ୍ରେସ ସମେତ ବାମ ଦଳ, ଆରଜେଡି, ସମାଜବାଦୀ ପାର୍ଟି, ୱାଇଏସ୍ଆରସିପି, ଏଆଇଏଡିଏମ୍କେ, ଟିଏମ୍ସି ପ୍ରମୁଖ ଟ୍ରିପଲ ତଲାକ ବିଲ୍କୁ ବିରୋଧ କରିଛନ୍ତି। ଲୋକସଭାରେ ଗତ 25 ତାରିଖରେ ଗୃହୀତ ହୋଇଥିଲା ବିଲ୍। ବିଲ୍ର ବର୍ତ୍ତମାନ ସ୍ୱରୂପକୁ ବିରୋଧ କରିଛନ୍ତି କିଛି ଦଳ। ବିଲ୍ର ଅଧିକ ତର୍ଜମା ପାଇଁ ପାର୍ଲାମେଣ୍ଟ ସିଲେକ୍ଟ କମିଟିକୁ ପଠାଇବା ପାଇଁ କିଛି ଦଳ ଦାବି କରିଛନ୍ତି। ବିଲ୍ ଆଇନରେ ପରିଣତ ହେଲେ ଟ୍ରିପଲ ତଲାକ ଦଣ୍ଡନୀୟ ଅପରାଧ ଭାବରେ ବିବେଚିତ ହେବ। 2017ରେ ସୁପ୍ରିମକୋର୍ଟ ତ୍ୱରିତ ଟ୍ରିପଲ ତଲାକକୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ଏହା ବିରୋଧରେ ଆଇନ ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିଲେ supreme court. Bureau report, ନ୍ୟୁଜ୍ 18 ଓଡ଼ିଆ।